ସେ ରାଜନୀତିରୁ ସନ୍ନ୍ୟାସ ନେବେ ତ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି, କିନ୍ତୁ ରାଜନୀତିରେ କାମ କରୁଛନ୍ତି ବୋଲେ ଭଣ୍ଡ ସନ୍ନ୍ୟାସୀ ହେଲେ ନା। ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ମିନିମମ୍ 15 ଜଣ ସଦସ୍ୟ ଦରକାର। କଂଗ୍ରେସ ପାଖେ ଅଛି ନା ସେଇ 15 ଜଣ ସଦସ୍ୟ ଅଛି ନା ଲୋକଙ୍କ ପାଖରେ ଡ୍ରାମା କରୁଛି?
ବିଜେଡିର ସମର୍ଥନ ମାଗୁଛନ୍ତି ସାର୍, ବିଜେଡି ସମର୍ଥନ ଯଦି ଆସେ?
ଏଇଟା ବିଜେଡି ସମର୍ଥନରେ ଅଣାଯାଇପାରେ, କିନ୍ତୁ ତାଙ୍କର ପାଖରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବି ସଂଖ୍ୟା ନାହିଁ କଂଗ୍ରେସ ପାଖରେ। ଲୋକଙ୍କ ପାଖରେ ଡ୍ରାମା କରୁଛନ୍ତି ସେମାନେ, ଆଣନ୍ତୁ। ଅନାସ୍ଥା ପ୍ରସ୍ତାବର ଉତ୍ତର ବି ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସବୁ ପ୍ରସଙ୍ଗରେ ଆମେ ଉତ୍ତର, କ'ଣ ପ୍ରସଙ୍ଗ ଏମିତିଆ କୁହନ୍ତୁ ମୋତେ ତ, ଆପଣ ଜଣାଇ ପାରିବେ ଏଇ ଗୋଟିଏ ପ୍ରସଙ୍ଗ? ଚାଷୀ ପ୍ରସଙ୍ଗ ସମାପ୍ତ ହେଇଯାଇଛି। ଆପଣଙ୍କର କ'ଣ ପ୍ରସଙ୍ଗ ଅଛି? ଆମେ 30ଟା ଜିଲ୍ଲାରେ 30ଟା ମେଡ଼ିକାଲ କରିବା ପାଇଁ ଚାହୁଁଛୁ, ସେଇଟା ଗୋଟେ କ'ଣ ପ୍ରସଙ୍ଗ? ସବୁ ଗୁଡ଼ାକ କାମ ବି ଆରମ୍ଭ ହେଇଗଲାଣି, ଟେଣ୍ଡରର ପ୍ରୋସେସରେ ଅଛି, ପାଇପ୍ ଲାଇନରେ ଅଛି, କାମ ଧଡ଼ାଧଡ଼ ଆରମ୍ଭ ହେଇଯିବ। ତ କ'ଣ ଏମାନେ ପ୍ରସଙ୍ଗ କ'ଣ କରିବେ? ମୁଦ୍ଦା ଏମାନଙ୍କ ପାଖରେ କେଉଁଠି ଅଛି? କେବଳ ବିରୋଧୀ ଦଳ ବୋଲି ଗୋଟେ ବିରୋଧ କରିବା ଭଳିଆ ପାଇଁ ବିରୋଧ କରୁଛନ୍ତି। ତାଙ୍କ ପାଖରେ ଅଛି କ'ଣ? ସେ କହିଥିଲେ ନିର୍ବାଚନରେ ଯଦି ବିଜେଡି ଏତେ ସଂଖ୍ୟାରେ ଆସିବ ନାହିଁ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ତ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି, କିନ୍ତୁ ରାଜନୀତିରେ କାମ କରୁଛନ୍ତି ବୋଲେ ଭଣ୍ଡ ସନ୍ନ୍ୟାସୀ ହେଲେ ନା। ଶ୍ରୀମତୀ ଶ୍ରୀମୟୀ କ'ଣ କହିଲେ ସେଥିରେ ମୋର ଯାଏ ଆସେ ନାହିଁ। ସେ ସେମିତି ଗୋଟେ ବହୁତ ବଡ଼ ନେତା ନୁହନ୍ତି। କଥା ହେଇଗଲା ଯେ ଯେଉଁ ଲୋକ କହିଥିଲା ଯେ ମୁଁ ଯଦି ବିଜେଡ଼ି 120 ଆସନରୁ କମ୍ ହେବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ତ ସେ ସନ୍ନ୍ୟାସ ନେଇଗଲା ପରେ କ'ଣ ପାଇଁ ଆଉ ପୁଣି ଥରେ ରାଜନୀତି କ'ଣ ପାଇଁ କରୁଛନ୍ତି? ଆମର ପ୍ରଭାବ କ'ଣ ପଡ଼ିବ? କିଛି ପ୍ରଭାବ ପଡ଼ିବ ନା। ସେ ରାଜନୀତି କରନ୍ତୁ, ଯାହା କରନ୍ତୁ, ଆମର କିଛି ପ୍ରଭାବ ପଡ଼ିବାର ନାହିଁ। ସେ କି ସନ୍ନ୍ୟାସୀ ସେ ନିଜେ କହିବେ, ମୁଁ କେତେ କହିବି ସେଟାକୁ।